ଭୁବନେଶ୍ୱରରେ ପିଲା ଚୋର ବହୁତ ମାତିଲେନି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଲୋକଟି ହେଲେ ପିଲା ଚୋର। ଆଉ ନ୍ୟୁଜ୍ ମାଧ୍ୟମରେ ଆସ ଦେଖିବା କ'ଣ କହୁଛନ୍ତି।
ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ପଣ୍ଡ, ସୁରକ୍ଷିତ ଉଦ୍ଧାର ଶିଶୁ, ଧରାପଡ଼ିଲା ଅଭିଯୁକ୍ତ। ରାଜ୍ୟରେ ପ୍ରତ୍ୟେକ ବର୍ଷ ପ୍ରାୟ 3ରୁ 4 ହଜାର ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୁଏ। କିନ୍ତୁ ସେମାନଙ୍କ ମଧ୍ୟରେ ବହୁ କମ୍ ସଂଖ୍ୟାରେ ଶିଶୁ ସୁରକ୍ଷିତ ଉଦ୍ଧାର ହୋଇଥାନ୍ତି। ହେଲେ ଭୁବନେଶ୍ୱରରୁ 5 ଦିନ ତଳେ ଚୋରି ହୋଇଥିବା ଜଣେ 4 ବର୍ଷର ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛି ଇନ୍ଫୋସିଟି ଥାନା ପୋଲିସ। ସିସିଟିଭିରେ କଏଦ ହୋଇଥିବା ଫୁଟେଜକୁ ଆଧାର କରି ତଦନ୍ତ କରିବା ପରେ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଆଉ ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପୋଲିସ କହିଛି।
କ'ଣ ପାଇଁ ନେଇଥିଲେ? ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି, ସେଠି କରାଯାଇଅଛି। ତାର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। କୁନି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଇଏ ହେଉଛି ଶିଶୁକୁ ଚୋରି କରି ନେଉଥିବା ବେଳର ଦୃଶ୍ୟ, ଯାହାକି ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ଆଉ ଏହି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସୂଚନା ଅନୁସାରେ ଶିଶୁକୁ ଚୋରି କରି ନେଉଥିବା ଏହି ଅଭିଯୁକ୍ତ ଜଣଙ୍କ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ। ସେ ପୂର୍ବରୁ ଏହି ବସ୍ତିକୁ ନିୟମିତ ଯିବା ଆସିବା କରୁଥିଲେ, ଯାହାର ସୁଯୋଗ ନେଇ ଶନିବାର ପିଲାଟିକୁ ଉଠାଇ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲେ।
2, 3, 4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିର ଜଣେ ସେଇଠି ବୁଲାବୁଲି କରିଥିଲେ। ସେଇଠୁ ପାଇଲେ ଯେମିତି ଫୋନ୍ କଲେ। ଫୋନ୍ କଲେ ଯେମିତି ସେ ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି।
ଗତ 16 ତାରିଖରେ ଜଣେ 4 ବର୍ଷର ଶିଶୁ ନିଖୋଜ ହେବା ନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ଆଧାରରେ ଥାନା ଆଇଆଇସିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଘଟଣାର ଛାନଭିନ କରିଥିଲା। ତେବେ ଅଭିଯୁକ୍ତ କାହିଁକି ଶିଶୁଟିକୁ ଅପହରଣ କରିଥିଲେ ତାହା ଜଣା
ଦେଖିପାରିଲେ ତ ପିଲା ଚୋର କେମିତି ବୁଲୁଛନ୍ତି? ଆପଣମାନେ ନିହାତି ଦେଖୁଛନ୍ତି। ଆଉ ନିଜ ପିଲାକୁ ନିଜେ ଦାୟିତ୍ୱରେ ରଖନ୍ତୁ, ଏତିକି ଅନୁରୋଧ କରାହେଉଛି। ଆଉ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ, ଆଉ ଏ ଭିଡ଼ିଓକୁ ନିହାତି ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିବ। ଜୟ ଜଗନ୍ନାଥ। ଭିଡ଼ିଓ।